ଦେଖିଛନ୍ତି ଯେ ଇଲେକ୍ସନ ସମୟରେ ଏଇମାନଙ୍କ ଭିତରୁ କିଛି ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଲା। ଇଲେକ୍ସନ କମିଶନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ। କ'ଣ ଥିଲା ସେ ସବୁ ଅଭିଯୋଗ? ଯେ ଏମାନେ କିଭଳି ଇଲେକ୍ସନ ମ୍ୟାନେଜ କରୁଛନ୍ତି, କେମିତି କହୁଛନ୍ତି ବିଜେପିର ଆଡ୍ ଯାଇପାରିବ ନାହିଁ, କେମିତି ରେଷ୍ଟ୍ରିକ୍ସନ ଜାହିର କରୁଛନ୍ତି, ଅଫିସରଙ୍କୁ ଫୋନ କରୁଛନ୍ତି, ଟଙ୍କା କାରବାର ନେଇ ଗୁପ୍ତ ସୂଚନା ମଧ୍ୟ ଆସି ପହଞ୍ଚିଲା, ଏମାନେ କିଭଳି ଟଙ୍କା ପହଞ୍ଚଉଛନ୍ତି ବିଜେଡି କାର୍ଯ୍ୟକର୍ତ୍ତାଙ୍କ ପାଖ, ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ପାଖରେ। ଏ ସମସ୍ତ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ବଢୁଥିଲା, ସେତିକି ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଗୋଟିଏ କଥା ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଦୁର୍ନୀତିଗ୍ରସ୍ତ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର କମର ତୋଡ଼ ଦେବେ। ଯୋଉ ଢଙ୍ଗରେ ପାଣ୍ଡିଆନ ପ୍ରଚାର କରୁଥିଲେ, ଇଲେକ୍ସନ ପ୍ରଚାର କରୁଥିଲେ, ଅଭୂତପୂର୍ବ ଥିଲା ଓଡ଼ିଶା ଇତିହାସରେ। ଜଣେ ଆଇଏଏସ୍ ଅଫିସର ଯିଏ ଚାକିରିରୁ ରିଜାଇନ କରିଛନ୍ତି, ଯିଏ ନବୀନ ବାବୁଙ୍କ ସହିତ ଅଛନ୍ତି, ସାରା ଓଡ଼ିଶା ଘୁରି ବୁଲି କେବଳ ଷ୍ଟାର ପ୍ରଚାରକ ହୋଇ ନେତା ମନ୍ତ୍ରୀମାନଙ୍କୁ ବାହାରେ ଠିଆ କରି ଗୋଟିଏ ଷ୍ଟେଜ ତିଆରି କରାଯିବ, ସେଠି କେବଳ ପାଣ୍ଡିଆନ ରହିବେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ଇଲେକ୍ସନ ପରେ ହବ କ'ଣ, ଇଲେକ୍ସନ ସରିଲା, ନୂଆ ସରକାର ଆସିଲେ, ଏବେ ଦେଖାଯାଉଛି ଏମାନେ ଜଣେ ପରେ ଜଣେ ସେଣ୍ଟ୍ରାଲ ଡେପୁଟେସନରେ ପଳାଉଛନ୍ତି।
ଶତ୍ରୁଙ୍କୁ ସାହାଯ୍ୟ କରୁଥିବା ମିତ୍ରଙ୍କୁ ପୁରସ୍କାର। ଏକଥା ମୁଁ କାହିଁକି କହିଲି ଯେ ଯେଉଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ସମୟରେ ଏହି ଅଭିଯୋଗ ଆଣୁଥିଲା ଯେ ଅନେକ ବରିଷ୍ଠ ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ମାନେ ବିଜୁ ଜନତା ଦଳକୁ ଚଲାଉଛନ୍ତି, ସେମାନଙ୍କ ଇଚ୍ଛା ଅନୁସାରେ ବିଜୁ ଜନତା ଦଳର କାମ ଏବଂ ଓଡ଼ିଶାର ଶାସନ ଭାର ଚାଲିଛି। ଆଜି ଲଗାତାର ଭାବେ ଦେଖିବାକୁ ମିଳୁଛି ସେଇ ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ମାନେ ଓଡ଼ିଶା ଛାଡୁଛନ୍ତି, ଦିଲ୍ଲୀ ଯାଉଛନ୍ତି ଏବଂ ଦିଲ୍ଲୀରେ ସେମାନଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ସୁଯୋଗ ମଧ୍ୟ ମିଳୁଛି। ମୋ ସହିତ ଅଛନ୍ତି ନ୍ୟୁଜ ରୁମର ଏଡିଟର ମନୋରଞ୍ଜନ ସାର୍। ସାର୍, ଯୋଉମାନଙ୍କ ନାଁରେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଅଭିଯୋଗ ଆସୁଥିଲା ଯେ ଏମାନେ ବିଜେଡି ଶାସନ ସମୟରେ ସକ୍ରିୟ ଅଛନ୍ତି, ପାଣ୍ଡିଆନଙ୍କର ଖାସ ଲୋକ ଅଛନ୍ତି, ଏଇମାନେ ହିଁ ବିଜେଡିକୁ ଚଲାଉଛନ୍ତି, ଓଡ଼ିଶାକୁ ଚଲାଉଛନ୍ତି, ସେମାନେ ତ କ୍ଲିନ ଚିଟ୍ ପାଉଛନ୍ତି ଏବଂ ଦିଲ୍ଲୀ ଯାଉଛନ୍ତି। ୟା ପଛର ରହସ୍ୟ କଣ? ପାଣ୍ଡିଆନଙ୍କର ଫେଭରେଟ ଏବେ ଦିଲ୍ଲୀରେ ସେଟେଲ।
ଦେଖନ୍ତୁ, ଯୋଉମାନଙ୍କର ଫଟୋ ଆମେ ଏଠି ଦେଖେଇଛେ, ଆଶିଷ ସିଂ କୁହନ୍ତୁ, ଡିଏସ୍ କୁଟେ କୁହନ୍ତୁ, ଆପଣ ରବିକାନ୍ତଙ୍କ କଥା କୁହନ୍ତୁ, ଆପଣ ଯୋଉ ଅଫିସର ମାନଙ୍କର, ଆଶିଷ ଠାକରେ ହେଉଛନ୍ତି ଆଜି ଲେଟେଷ୍ଟ ଯାହାଙ୍କୁ ନେଇକରି ସର୍ବଶେଷ ଖବର ଆସି ପହଞ୍ଚିଛି। ଭିନିଲ କୃଷ୍ଣା ପୂର୍ବରୁ ଜଏଣ୍ଟ ସେକ୍ରେଟାରୀ ପାହ୍ୟାରେ ନିଯୁକ୍ତି ପାଇସାରିଛନ୍ତି, ସ୍ପୋର୍ଟସରେ ସ୍ପୋର୍ଟସ ସେକ୍ରେଟାରୀ ଥିଲେ ଓଡ଼ିଶାରେ। ଏ ଅଫିସର ମାନଙ୍କର ଗୁରୁତ୍ୱ କ'ଣ ଥିଲା ବିଜୁ ଜନତା ଦଳର ସରକାର ସମୟରେ? ଆପଣମାନେ ଜାଣିଛନ୍ତି, ଅଫିସର ମାନଙ୍କ କଥାକୁ ବିଜେପି ବାରମ୍ବାର ଉଠାଉଥିଲା, ବାରମ୍ବାର ପ୍ରେସ୍ ମିଟ୍ କରୁଥିଲା। ବିଜୁ ଜନତା ଦଳରେ ନେତାଙ୍କର ସ୍ଥାନ ନଥିଲା, ଅଫିସର ମାନଙ୍କର ସ୍ଥାନ ଥିଲା। ଏମଏଲଏ କିଏ ଟିକେଟ ପାଇବେ, ଏମପି ଟିକେଟ କିଏ ପାଇବେ, ପାର୍ଟିର ଫଣ୍ଡ ମ୍ୟାନେଜମେଣ୍ଟ କେମିତି ହବ, ଏସବୁ କଥା ବ୍ୟୁରୋକ୍ରାଟ ମାନେ ବୁଝୁଥିଲେ। ଟଙ୍କା କେମିତି ଇଲେକ୍ସନରେ ଖର୍ଚ୍ଚ ହବ, ସେ କଥା ମଧ୍ୟ ବ୍ୟୁରୋକ୍ରାଟ ମାନେ ବୁଝୁଥିଲେ। ଏ ସମ୍ପର୍କୀୟ ଅଭିଯୋଗକୁ ନେଇ ବାରମ୍ବାର ବିଜେପି ପ୍ରେସ୍ ମିଟ୍ କରୁଥିଲା। ଏବଂ ଆପଣ ଦେଖିଛନ୍ତି ଯେ ଇଲେକ୍ସନ ସମୟରେ ଏଇମାନଙ୍କ ଭିତରୁ କିଛି ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଲା। ଇଲେକ୍ସନ କମିଶନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ। କ'ଣ ଥିଲା ସେ ସବୁ ଅଭିଯୋଗ? ଯେ ଏମାନେ କିଭଳି ଇଲେକ୍ସନ ମ୍ୟାନେଜ କରୁଛନ୍ତି, କେମିତି କହୁଛନ୍ତି ବିଜେପିର ଆଡ୍ ଯାଇପାରିବ ନାହିଁ, କେମିତି ରେଷ୍ଟ୍ରିକ୍ସନ ଜାହିର କରୁଛନ୍ତି, ଅଫିସରଙ୍କୁ ଫୋନ କରୁଛନ୍ତି, ଟଙ୍କା କାରବାର ନେଇ ଗୁପ୍ତ ସୂଚନା ମଧ୍ୟ ଆସି ପହଞ୍ଚିଲା, ଏମାନେ କିଭଳି ଟଙ୍କା ପହଞ୍ଚଉଛନ୍ତି ବିଜେଡି କାର୍ଯ୍ୟକର୍ତ୍ତାଙ୍କ ପାଖ, ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ପାଖରେ। ଏ ସମସ୍ତ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ବଢୁଥିଲା, ସେତିକି ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଗୋଟିଏ କଥା ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଦୁର୍ନୀତିଗ୍ରସ୍ତ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର କମର ତୋଡ଼ ଦେବେ, ଆଚ୍ଛା, ସେମାନଙ୍କ ଅଣ୍ଟାରେ ପାହାର ହବ, ସେମାନଙ୍କୁ ଆମେ ଦଣ୍ଡ ଦେବୁ। ଗୋଟିଏ ଧାରଣା ତିଆରି ହେଇଥିଲା ଯେ ଇଲେକ୍ସନ ଯେତେବେଳେ ବିଜେଡି ହାରିଗଲା, ସେତେବେଳେ ବିଜେପି ପାୱାରକୁ ଆସିଲା, ସେତେବେଳେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ଏଇ ଅଫିସର ମାନଙ୍କର କ'ଣ ହବ। ଆପଣ ଦେଖନ୍ତୁ ଯେ କୌଣସି ନେତା, କୌଣସି ଏମଏଲଏ, କୌଣସି ଏମପି ବିଜେଡି ସରକାର ସମୟରେ ତାଙ୍କ ହାତରେ କୌଣସି କ୍ଷମତା ନଥିଲା, ସେମାନେ କ୍ଷମତା ଶୂନ୍ୟ ହୋଇଥିଲେ। ଯୋଉ ଢଙ୍ଗରେ ପାଣ୍ଡିଆନ ପ୍ରଚାର କରୁଥିଲେ, ଇଲେକ୍ସନ ପ୍ରଚାର କରୁଥିଲେ, ଅଭୂତପୂର୍ବ ଥିଲା ଓଡ଼ିଶା ଇତିହାସରେ। ଜଣେ ଆଇଏଏସ୍ ଅଫିସର ଯିଏ ଚାକିରିରୁ ରିଜାଇନ କରିଛନ୍ତି, ଯିଏ ନବୀନ ବାବୁଙ୍କ ସହିତ ଅଛନ୍ତି, ସାରା ଓଡ଼ିଶା ଘୁରି ବୁଲି କେବଳ ଷ୍ଟାର ପ୍ରଚାରକ ହୋଇ ନେତା ମନ୍ତ୍ରୀମାନଙ୍କୁ ବାହାରେ ଠିଆ କରି ଗୋଟିଏ ଷ୍ଟେଜ ତିଆରି କରାଯିବ, ସେଠି କେବଳ ପାଣ୍ଡିଆନ ରହିବେ। ଏ ଯୋଉ ଅଦ୍ଭୁତ ପରିକଳ୍ପନା କରାଯାଇଥିଲା, ଅନେକ ନେତା ଆଜିର ଦିନରେ ବି କମ୍ପ୍ଲେନ କରୁଛନ୍ତି, ସେମାନେ ଅପମାନିତ ହୋଇଛନ୍ତି ଯେ ଅଫିସର ମାନେ ପୁରା ବିଜେଡିକୁ କେମିତି କଣ୍ଟ୍ରୋଲ କରିଥିଲେ, ସରକାରକୁ ତ କଣ୍ଟ୍ରୋଲ କରିଥିଲେ, ବିଜୁ ଜନତା ଦଳକୁ, ଆଭ୍ୟନ୍ତରୀଣ ବ୍ୟାପାରକୁ ବିଜୁ ଜନତା ଦଳର ତାକୁ ମଧ୍ୟ କଣ୍ଟ୍ରୋଲକୁ ନିଆଯାଇଥିଲା। ଏଇ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ଇଲେକ୍ସନ ପରେ ହବ କ'ଣ, ଇଲେକ୍ସନ ସରିଲା, ନୂଆ ସରକାର ଆସିଲେ, ଏବେ ଦେଖାଯାଉଛି ଏମାନେ ଜଣେ ପରେ ଜଣେ ସେଣ୍ଟ୍ରାଲ ଡେପୁଟେସନରେ ପଳାଉଛନ୍ତି। ଏମାନଙ୍କ ବିରୁଦ୍ଧରେ, ଜଣେ ଦି ଜଣଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଚର ବି ଅଛି, ପ୍ରୋସିଡିଂ ମଧ୍ୟ ଷ୍ଟାର୍ଟ ହେଇଥିଲା। ଇଲେକ୍ସନ ମ୍ୟାନେଜମେଣ୍ଟ କିଭଳି ଦଳୀୟ ହସ୍ତକ୍ଷେପ ନେଇ ଅଭିଯୋଗ ଆସିଥିଲା ଦଳୀୟ କାର୍ଯ୍ୟରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ଉଡ଼ିଗଲା। ଏମାନେ ବର୍ତ୍ତମାନ ଆରାମରେ ଭାରତବର୍ଷର ବିଭିନ୍ନ ଜାଗାରେ ଉଚ୍ଚ ପଦାଧିକାରୀ ଭାବରେ, ଅଫିସର ଭାବରେ କାମ କରୁଛନ୍ତି। ଆଶିଷ ସାକରେ ଯିଏ ଆଜି ଗଲେ ସେଣ୍ଟ୍ରାଲ ଡେପୁଟେସନରେ, ଯାହାଙ୍କୁ ନେଇ ଖବର ପ୍ରକାଶ ପାଇଛି, ସେ କେଉଁଝରର କଲେକ୍ଟର ଥିଲେ। ହଁ, ମୁଁ ଏତିକି କହିବା ପାଇଁ ଚାହିଁବି, ଅନେକ କିଛି ଅଭିଯୋଗ ଆସିଛି, ଯୋଉ ଅଭିଯୋଗ ସାଧାରଣ ଆମର ପବ୍ଲିକ ଡୋମେନରେ ନାହିଁ, ଅର୍ଥାତ୍ କେହି ଜଣେ ବାହାରି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିନାହାନ୍ତି ଯାହାକୁ ନେଇକରି ଗୋଟେ କେସ୍ ହେଇଛି, ଗୋଟେ ଏଫଆଇଆର ହେଇଛି, ଏଭଳି କିଛି ହେଇନାହିଁ। ଆପଣ ଜାଣିଛନ୍ତି, ବ୍ୟୁରୋକ୍ରାଟ ମାନେ ସେମାନେ ଏଭଳି ଭାବରେ ମ୍ୟାନେଜ କରନ୍ତି, ଅଭୂତପୂର୍ବ ମ୍ୟାନେଜରିଆଲ କୌଶଳ ସେମାନଙ୍କ ପାଖରେ ଅଛି। ନିୟମ କାନୁନକୁ କେମିତି ନିଜ ସପକ୍ଷରେ ନିଆଯାଇ ପାରିବ, ସେ କଳା କୌଶଳ ସେମାନେ ଭଲ ଭାବରେ ଜାଣନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଏମାନଙ୍କ ବିରୁଦ୍ଧରେ କୌଣସି କୋର୍ଟ କେସ୍ ବା ପୋଲିସ କେସ୍ ଏଭଳି କିଛି କରାଯାଇ ନାହିଁ। ଏଭଳି କି ପାଣ୍ଡିଆନ ବାବୁ ଏତେ ହେଲିକପ୍ଟରରେ ବୁଲିଲେ, କିନ୍ତୁ ସେ ହେଲିକପ୍ଟର କାହାର ଥିଲା, କିଏ ଖର୍ଚ୍ଚ ଦେଇଥିଲା, ତାର ହିସାବ ମଧ୍ୟ ଆଜିର ଦିନରେ ମିଳୁନାହିଁ। ତେଣୁ କେମିତି ଆପଣ ପ୍ରମାଣ କରିବେ ଯେ ସେମାନେ ବିଜେଡିକୁ ମ୍ୟାନେଜ କରୁଥିଲେ ବୋଲି? ଯଦି ସେଇଭଳି କିଛି ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ରଖିକରି ପ୍ରୋବ କରାଯାଏ, ତଦନ୍ତ କରାଯାଏ, ତାହେଲେ ହୁଏତ ଆପଣ କିଛି ଖିଅ ପାଇପାରନ୍ତି। କିନ୍ତୁ ତଦନ୍ତର ପରିସର ଆଉ ରହିଲାନି। ଏଇମାନେ ଯୋଉମାନେ ବର୍ତ୍ତମାନ ବିଜୁ ଜନତା ଦଳକୁ ମ୍ୟାନେଜ କରୁଥିଲେ, ଇଲେକ୍ସନକୁ ମ୍ୟାନେଜ କରୁଥିଲେ, ଯୋଉମାନଙ୍କ ଇଙ୍ଗିତରେ ନେତା ଆଉ ମନ୍ତ୍ରୀମାନେ ସେମାନଙ୍କର କାମକୁ ପରିଚାଳନା କରୁଥିଲେ, ସେମାନେ କେବଳ ଏମଏଲଏ ଆଉ ଏମପି ହେବେ, ନିଷ୍ପତ୍ତି ବ୍ୟୁରୋକ୍ରାଟ ମାନେ ନେବେ, ଟିକେଟ ସେମାନେ ଦେବେ, ଟଙ୍କା କେତେ ଖର୍ଚ୍ଚ ହବ ସେମାନେ ଦେବେ, ପାର୍ଟି ପାଇଁ ଫଣ୍ଡ ସେମାନେ ଆରେଞ୍ଜମେଣ୍ଟ କରିବେ, ସେଇ ବ୍ୟୁରୋକ୍ରାଟ ମାନେ ତାଙ୍କର ପଲିଟିକାଲ ସମ୍ପୃକ୍ତି ପାଇଁ, ରାଜନୈତିକ ସମ୍ପୃକ୍ତି ପାଇଁ କୌଣସି ଦଣ୍ଡ ପାଇଲେ ନାହିଁ। କୌଣସି ଭାବରେ ସେମାନଙ୍କୁ ପ୍ରଶ୍ନ ପଚରା ଯାଇ ପାରିଲା ନାହିଁ, ସେମାନଙ୍କୁ ଉତ୍ତରଦାୟୀ କରାଯାଇ ପାରିଲାନି। ସେମାନେ ବହୁତ ଖୁସିରେ ଅତି ସହଜରେ ଦିଲ୍ଲୀ ପଳେଇଲେ ଏବଂ ପୁଣି ତାଙ୍କ କ୍ୟାରିୟର କଣ୍ଟିନ୍ୟୁ କରେ ସାଦା ସିଧା ଅଫିସର ଭାବରେ। ଯେଉଁ ଆମର କୌଣସି ଭୁଲ ନାହିଁ, ଆମେ କୌଣସି ପଲିଟିକାଲ କାମରେ ନଥିଲୁ, ଆମ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ନର୍ମାଲ ଅଫିସର, ସାଧାରଣ ଅଫିସର ବନିକିରି ସେମାନେ ପୁଣି ପଳେଇଲେ। ଏ ହେଉଛି ମତେ ଲାଗୁଛି ଆମର ଯୋଉ ବ୍ୟବସ୍ଥା ଅଛି ବର୍ଷ ବର୍ଷ ଧରି ଯେ ବ୍ୟୁରୋକ୍ରାଟ ମାନଙ୍କର ଅମଲାତନ୍ତ୍ରର କାମ କ'ଣ, ସେମାନେ ପରଦା ପଛପଟରେ ରହିବେ, ସେମାନେ ନିଷ୍ପତ୍ତି ନେବାରେ ସହାୟକ ହେବେ, ସେମାନେ ଆନୋନିମସ୍, ସେମାନେ ମିଡିଆକୁ ଆସି ପ୍ରଚାର କରିବେନି, ସରକାରକୁ ସହଯୋଗ କରିବେ, ନିଷ୍ପତ୍ତି ନେବା କ୍ଷେତ୍ରରେ ସହଯୋଗୀ ବନିବେ। ଏ ହେଉଛି ବ୍ୟୁରୋକ୍ରାଟ ମାନଙ୍କର କାମ। ସେମାନେ ଆସିକରି ଇଲେକ୍ସନ ପ୍ରଚାର କରିବେ ନାହିଁ, ସେମାନେ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଯିବେ ନାହିଁ, ସେମାନେ ଜଣେ ବିଶ୍ୱସ୍ତ ସରକାରୀ କର୍ମଚାରୀ ଭାବରେ କାମ କରିବେ। କିନ୍ତୁ ସରକାରୀ କର୍ମଚାରୀ ମାନେ ମାଷ୍ଟର ବନିଯିବେ, ସରକାରୀ କର୍ମଚାରୀ ମାନେ ଗୋଟେ ରାଜ୍ୟକୁ ଶାସନ କରିବେ, ଜଣେ ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀ ବନିଯିବା ପାଇଁ ଚାହିଁଲେ, ଆଉ ଯୋଉଥିପାଇଁ ଓଡ଼ିଆ ଅସ୍ମିତା ଆସିଲା, ବିଜେପି କହିଲା ଯେ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଗୁରୁତ୍ୱ କମି ଯାଉଛି, ଓଡ଼ିଶାରେ ଓଡ଼ିଆ ଲୋକଙ୍କର ମାନ କିଛି ନାହିଁ, ଓଡ଼ିଆ ଲୋକ ଏଇଠି ସେକେଣ୍ଡ କ୍ଲାସ ସିଟିଜେନ ହେଇଗଲେଣି, ଓଡ଼ିଆ ଅସ୍ମିତାକୁ ନେଇ ବହୁତ ଜୋରରେ ପ୍ରଚାର ଚାଲିଲା। ଏସବୁ ମୂଳରେ ଯୋଉ ବାବୁମାନେ ଥିଲେ, ଯୋଉ ବାବୁମାନେ ସରକାରକୁ ପରିଚାଳନା କରୁଥିଲେ, ଯୋଉ ବାବୁମାନଙ୍କ ଇଙ୍ଗିତରେ ପୁରା ବ୍ୟବସ୍ଥା ଚାଲିଥିଲା, ସେମାନେ ଆଜି ଆଉ ଓଡ଼ିଶା ସହିତ ନାହାନ୍ତି, ସେମାନେ ତାଙ୍କ ଚାକିରି ନେଇ ପଳେଇଲେଣି। ତେଣୁ ପ୍ରଶ୍ନ ପଚରା ଯାଇ ପାରିଲା ନାହିଁ, ଉତ୍ତରଦାୟିତ୍ୱ ଫିକ୍ସ କରାଯାଇ ପାରିଲାନି, କାହିଁକି ମିସମ୍ୟାନେଜ କରାଯାଉଥିଲା ସେ କଥା ପ୍ରଶ୍ନ ପଚରାଗଲାନି। ଅର୍ଥାତ୍ ଇଏ ଗୋଟିଏ ପ୍ରିସିଡେଣ୍ଟ ତିଆରି ହେଲା ଯେ ପଲିଟିସିଆନ ମାନଙ୍କ ଭଳି ବ୍ୟୁରୋକ୍ରାଟ ମାନେ କାମ କରିପାରିବେ, ବିନା ଦଣ୍ଡରେ ସେମାନେ ଖସି ବି ଯାଇପାରିବେ। ଅର୍ଥାତ୍ ଆଗାମୀ ଦିନରେ ପୁଣି ଯଦି ଏଇଭଳି ଗୋଟିଏ ରିଜିମ୍ ଆସେ, ଏଇଭଳି ଗୋଟିଏ ବ୍ୟବସ୍ଥା ଆସେ, ଯୋଉ ବ୍ୟବସ୍ଥାରେ ବ୍ୟୁରୋକ୍ରାଟ ମାନଙ୍କ ଉପରେ ନିର୍ଭରଶୀଳ ନେତାମାନେ ସେମାନଙ୍କୁ ଆଗକୁ ଛାଡ଼ି ଦିଅନ୍ତି, ସେମାନେ ତାଙ୍କ କାମ କରିବେ, ପଲିଟିକାଲ କାମ କରିବେ, ଫଣ୍ଡ ମ୍ୟାନେଜମେଣ୍ଟ କରିବେ, ପୁଣି ଗୋଟିଏ ଦଳକୁ ଶାସନ ଦେବେ, ଦଳର ପ୍ରମୁଖ ଭାଗରେ ରହିବେ, ଏମଏଲଏ ଏମପି ମାନଙ୍କୁ ନଚେଇବେ, ପୁଣି ଆରାମରେ ଖସି ନିଜ ଚାକିରି କରିବେ ଯଦି ସରକାର ନ ଆସିଲା। ଇଏ ଉତ୍ତରଦାୟିତ୍ୱର ପ୍ରଶ୍ନ, ପ୍ରଶ୍ନ ପଚାରିବାର ଯୋଉ ଆବଶ୍ୟକତା, ଏ କ୍ଷେତ୍ରରେ ସୁଯୋଗ ସୃଷ୍ଟି ହେଲା ନାହିଁ ଏବଂ ବ୍ୟୁରୋକ୍ରାଟ ମାନଙ୍କର ମସ୍ତିଷ୍କକୁ ମାନିବା ପାଇଁ ପଡ଼ିବ, ସେମାନଙ୍କର ପଲିଟିକାଲ କନେକ୍ସନକୁ ମାନିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଏ ସମ୍ପର୍କରେ କିଛି କରିପାରିଲା ନାହିଁ ଏବଂ ବର୍ତ୍ତମାନ ଦିଲ୍ଲୀରେ ଥିବା ବା ବିଜେପି ସରକାରରେ ଏମାନେ ପୁଣି ବଡ଼ ବଡ଼ ଅଫିସର ବନିଗଲେ। ଏମାନଙ୍କୁ ନେଇ ଯୋଉ ଅଭିଯୋଗ ଥିଲା, ତାହା ପରଦା ପଛକୁ ଚାଲିଗଲା। ଇଏ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଉତ୍ତରଦାୟିତ୍ୱ ରହିଲା ନାହିଁ, ପ୍ରଶ୍ନ ପଚରାଗଲା ନାହିଁ, ଏମାନେ ଯାହା କଣ ଭୁଲ କରିଥିଲେ, କଣ ଠିକ କରିଥିଲେ, ତଦନ୍ତ କରାଗଲା ନାହିଁ ଯେ ବ୍ୟୁରୋକ୍ରାଟ ମାନେ କାହିଁକି ପଲିଟିକ୍ସରେ ପଶୁଥିଲେ, କାହିଁକି ପଲିଟିକାଲ ମ୍ୟାନେଜମେଣ୍ଟ କରୁଥିଲେ, କାହିଁକି ଓଡ଼ିଶାରେ ଯାହା କିଛି କଳା କାରବାର ହେଇଛି, ଏହା ପଛରେ ଏମାନଙ୍କର କଣ ଭୂମିକା ଥିଲା, ଏ ସମ୍ପର୍କରେ ଗୋଟିଏ ହେଲେ ବି ପ୍ରଶ୍ନ ତାଙ୍କୁ ପଚରା ଯାଇ ପାରିଲା ନାହିଁ। ମୁଁ ଭାବୁଛି ଏହା ସବୁଠାରୁ ଗୋଟିଏ ଦୁର୍ଭାଗ୍ୟଜନକ ଅଧ୍ୟାୟ, ଯେତେବେଳେ ଅନେକ କିଛି କରାଯାଇଥାଏ, ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥାଏ, କିନ୍ତୁ ତାର ଉତ୍ତର ମିଳୁନଥାଏ। ଉତ୍ତର ମିଳିଲା ନାହିଁ ଏବଂ ଏମାନେ ଯେମିତି ଥିଲେ ତାଠାରୁ ଅଧିକ ଭଲ ଜାଗାକୁ ଗଲେ। ସିନିୟର ସେମାନେ ହେଇଗଲେଣି, ପୁଣି ପ୍ରମୋସନ ଆସିଯିବ, ଏସବୁ ପୁରୁଣା କଥା ପୁଣି ପଛକୁ ପଳେଇଯିବ। ଏମାନେ ପୁଣି ହୁଏତ ସୁଯୋଗ ଖୋଜି ପାରନ୍ତି ଏବଂ ବ୍ୟୁରୋକ୍ରାଟ ମାନଙ୍କ ପାଇଁ ଇଏ ଗୋଟିଏ ଆଦର୍ଶ ବନିଗଲା ଏ ଘଟଣା ସବୁ ଯେ ଆପଣ ଯଦି ଅତି ସତର୍କତାର ସହିତ କାମ କରିବେ ଏବଂ ଭଲ ଭାବରେ ମ୍ୟାନେଜ କରିବେ, ତାହେଲେ ଆପଣ ରାଜନୀତି କଲେ ବି ଚଳିବ। ରାଜନୀତି କରି ଆରାମରେ ପୁଣି ଆପଣ ଫେରିଯିବେ, ପୁଣି ଅଫିସର ହେଇ କାମ କରିବେ। ଗୋଟିଏ ପର୍ଯ୍ୟାୟରେ ଏମାନେ ନେତାଙ୍କ ଭଳି ଥିଲେ, ଆଉ ଗୋଟିଏ ପର୍ଯ୍ୟାୟରେ ପୁଣି ଅଫିସର ବନିଗଲେ। ଅଫିସର ନେତା ବନିଥିଲେ, ପୁଣି ନେତାରୁ ଅଫିସର ବନିଗଲେ। ବିନା ଆକାଉଣ୍ଟେବିଲିଟିରେ, ବିନା ଉତ୍ତରଦାୟିତ୍ୱରେ, ବିନା ପ୍ରଶ୍ନରେ ଏମାନେ ପୁଣି ତାଙ୍କ ଜାଗାକୁ ଫେରିଗଲେ। ଏ ହେଉଛି ଓଡ଼ିଶାର ଅମଲାତନ୍ତ୍ରର ଇତିହାସରେ ଗୋଟିଏ ଅଧ୍ୟାୟ ହେଇ ରହିଲା, ଯୋଉ ଅଧ୍ୟାୟ ପରବର୍ତ୍ତୀ ପିଢ଼ିରେ ଅନେକ ବ୍ୟୁରୋକ୍ରାଟଙ୍କୁ ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବା ପାଇଁ ଗୋଟିଏ ସୁଯୋଗ ଦେବ। ମୁଁ ଜାଣିନି ଆଗାମୀ ଦିନରେ ନବୀନ ବାବୁଙ୍କ ସରକାର ପୁଣି କୋଉ ରୂପରେ, ନବୀନ ବାବୁ ସରକାର ଗଢ଼ିପାରିବେ କି ନାହିଁ, ପୁଣି ବିଜୁ ଜନତା ଦଳ କ୍ଷମତାକୁ ଆସିବ କି ନାହିଁ। ଯଦି କ୍ଷମତାକୁ ଆସେ ବିଜୁ ଜନତା ଦଳ, ଏ ବାବୁମାନଙ୍କର ଭୂମିକା କଣ ରହିବ? ଏବେ ପର୍ଦ୍ଦା ପଛରେ ରହିକରି ଏମାନେ କୋଉ ଭୂମିକାରେ ଅଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। କିନ୍ତୁ ବ୍ୟୁରୋକ୍ରାଟିକ ଇତିହାସରେ, ଅମଲାତନ୍ତ୍ରର ଇତିହାସରେ ଇଏ ଗୋଟିଏ ଅଧ୍ୟାୟ ହେଇ ରହିବ, ଯାହାକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ। ହୁଏତ ଏହା ଉପରେ ନେଟଫ୍ଲିକ୍ସ ଡକୁମେଣ୍ଟାରୀ ବନିପାରେ ଯେ ଓଡ଼ିଶା ଭଳି ରାଜ୍ୟରେ ବ୍ୟୁରୋକ୍ରାଟ ମାନେ କିଭଳି କ୍ଷମତାକୁ ନିଜ ହାତକୁ ନେଇଯାଇଥିଲେ। ହୁଏତ ଏହା ଉପରେ ୱେବ ସିରିଜ ବନିପାରେ। ଅନେକ କିଛି ଘଟଣା ଏହାକୁ ନେଇ ଘଟିପାରେ। ଯଦି କୌଣସି କ୍ରିଏଟିଭ ଫିଲ୍ମ ମେକର ଆସନ୍ତି, ଇଏ ବହୁତ ବଡ଼ ବଡ଼ କାହାଣୀ ଏହାକୁ ନେଇ ତିଆରି ହେଇପାରିବ।
ଆଉ ଗୋଟିଏ କଥା ବି ଲାଗୁଛି, ଯଦି ସୁଜାତା କାର୍ତ୍ତିକେୟନ ବି କେନ୍ଦ୍ରୀୟ ଡେପୁଟେସନ ଯିବାକୁ ଚାହିଁଥାନ୍ତେ, ତାହେଲେ ବୋଧେ ସମ୍ଭବତଃ ସେ ଯାଇପାରିଥାନ୍ତେ। କାରଣ ଆପଣ ଆଶିଷ ସିଂଙ୍କ କଥା କୁହନ୍ତୁ କିମ୍ବା ଡିଏସ୍ କୁଟେଙ୍କ ନାଁ କୁହନ୍ତୁ ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁ କୁହନ୍ତୁ, ଏଇ ତିନି ଜଣଙ୍କ ନାଁରେ ସର୍ବାଧିକ ଅଭିଯୋଗ ଥିଲା। ଯେତେବେଳେ ଏମାନଙ୍କ ଭିତରୁ ଦି ଜଣଙ୍କୁ ଦିଲ୍ଲୀ କେନ୍ଦ୍ରୀୟ ଡେପୁଟେସନରେ ଭଲ ଜାଗାରେ ନେଇ ସେମାନେ ପୁଣି ଥରେ କାମ କରିବା ଆରମ୍ଭ କଲେ, ଯଦି ସୁଜାତା କାର୍ତ୍ତିକେୟନ ଚାହିଁଥାନ୍ତେ, ସମ୍ଭବତଃ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସରକାର ନେଇ ଗୋଟିଏ ଭଲ ଜାଗାରେ ସୁଯୋଗ ଦେଇଥାନ୍ତେ ବୋଲି ମତେ
ଆମେ ଜାଣିନୁ କଣ ପାଇଁ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଇଗଲେ, ସେ କାହିଁକି ଗଲେ ନାହିଁ ଦିଲ୍ଲୀ। ହୁଏତ ତାଙ୍କର ପାରିବାରିକ ସମସ୍ୟା ଥାଇପାରେ ବା କିଛି ବ୍ୟକ୍ତିଗତ ପ୍ରଶ୍ନ ତାଙ୍କ ମନ ଭିତରେ ଥାଇପାରେ। କିନ୍ତୁ ମତେ ଲାଗୁଛି ଯଦି ସମସ୍ତେ ସୁଯୋଗ ମିଳିଲା, ତାହେଲେ ସୁଜାତା କାର୍ତ୍ତିକେୟନ ଅଫିସର, ଜଣେ ଅଫିସର ହେଇ କାମ କରିବେ। ତେଣୁ ତାଙ୍କ ପାଇଁ କି ସେଭଳି କିଛି ଆଇନଗତ ପ୍ରତିବନ୍ଧକ ନଥିଲା। କିଛି ସେଭଳି କିଛି କାମ ସେ ଯାହାକୁ ନେଇ ବଡ଼ ଧରଣର ପ୍ରଶ୍ନ ହବ ବା ଲିଗାଲ ବ୍ୟାଟଲ ଚାଲିବ, ସେଭଳି କିଛି ସୁଯୋଗ ନଥିଲା। କିନ୍ତୁ ମୋତେ ଲାଗୁଛି ଯେ ନିଜର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ସେ ଚେଷ୍ଟା କଲେ। ପୁଣି ଆଉ ଥରେ ବିବାଦ ଭିତରକୁ ପଶିବା ପାଇଁ ସେ ଚାହିଁଲେନି। ହୁଏତ ଆଗକୁ ପୁଣି ବିବାଦ ବଢ଼ିପାରେ। ତେଣୁ ଏଇଟା ତାଙ୍କର ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ ଆଉ ଚାକିରି କରିବା ଉଚିତ କି ନୁହେଁ। ତେଣୁ ସେ ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ। କିନ୍ତୁ ଆପଣଙ୍କ ପ୍ରଶ୍ନ ଠିକ ଯେ ସେ ଯଦି ଚାହିଁଥାନ୍ତେ, ସେ ମଧ୍ୟ ଦିଲ୍ଲୀ ଡେପୁଟେସନରେ ଯାଇ ସ୍ୱାଭାବିକ ଭାବରେ ଜଣେ ଅଫିସର ଭାବରେ ତାଙ୍କ କାମ କରିପାରିଥାନ୍ତେ। ଏଥିପାଇଁ ଆଇନଗତ କିଛି ସମସ୍ୟା ନଥିଲା, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେଭଳି କିଛି ସମସ୍ୟା ଥିଲା ଭଳି ମତେ ଲାଗୁନାହିଁ।
ଆମେ ଆଲୋଚନା କରୁଥିଲୁ ଯେ କୋଉଭଳି ଭାବେ ଶତ୍ରୁର ମିତ୍ରକୁ ଲଗାତାର ପୁରସ୍କାର ମିଳୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ଶାସନ ସମୟରେ ଯୋଉ ଅଫିସର ମାନେ ବିଜେଡିକୁ ସାହାଯ୍ୟ କରୁଥିଲେ, ଯାହାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ସେ ସମୟରେ ଅଭିଯୋଗ ଆଣୁଥିଲା, ସେ ସବୁ ବାବୁମାନେ ଦିଲ୍ଲୀ ଯିବା ଆରମ୍ଭ କରିଛନ୍ତି ଏବଂ ଭଲ ଜାଗାରେ କେନ୍ଦ୍ରରେ ନିଜକୁ ସେ ପୁଣି ଥରେ ସ୍ଥାପିତ କରିପାରିଛନ୍ତି। ମୁଁ ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ।
ଏବଂ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।